ଜୁଲାଇ 16 ଯାଏଁ ବଢ଼ିଲା ଆଂଶିକ ଲକଡାଉନ। 20 ଜିଲ୍ଲାରେ କଟକଣା କୋହଳ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ। ହଟିଲା ସପ୍ତାହାନ୍ତ ସଟ୍ଡାଉନ। 10 ଜିଲ୍ଲାରେ ସକାଳ 6ରୁ ଦିନ 2 ପର୍ଯ୍ୟନ୍ତ ଦୋକାନ ଖୋଲା। ସାରା ରାଜ୍ୟରେ ସନ୍ଧ୍ୟା 6ରୁ ସକାଳ 6 ଯାଏଁ ନାଇଟ୍ କର୍ଫ୍ୟୁ। ଉଠା ଦୋକାନ ଖୋଲିବା ପାଇଁ ଅନୁମତି। ବିକ୍ରି ହେବ ଚା, ଖୋଲିବ ସେଲୁନ୍। 20 ଜିଲ୍ଲାରେ ବସ୍ ଚଳାଚଳକୁ ଅନୁମତି। ଖୋଲିବ ଦୈନିକ ଏବଂ ସାପ୍ତାହିକ ହାଟ। 10 ଜିଲ୍ଲାରେ ଜାରି ରହିବ କଟକଣା। ପୂର୍ବଭଳି ଧାର୍ମିକ ଅନୁଷ୍ଠାନ ସମାବେଶକୁ ନା, ବିବାହ, ଅନ୍ତ୍ୟେଷ୍ଟି ଏବଂ ଭୋଜିକୁ ମିଳିବନି ଅନୁମତି। ଅଲିଉଡ୍ରେ ଝୁଲୁଛି ତାଲା, ଚିନ୍ତାରେ ସିନା କଳାକାର। ଜୁଲାଇ ଗାଇଡଲାଇନ୍ ସାମାନ୍ୟ ଆଶ୍ୱସ୍ତି। 20 ଜିଲ୍ଲାରେ ଇନଡୋର ଆଉଟଡୋର ସୁଟିଂ ଏବଂ 10 ଜିଲ୍ଲାରେ ହୋଇପାରିବ ଆଉଟଡୋର ଫିଲ୍ମ ସୁଟିଂ। ହେଲେ ବନ୍ଦ ରହିବ ସିନେମା ହଲ୍। ପ୍ରଶ୍ନ, କେବେ ଫେରିବ ପୁରୁଣା ଦିନ? ବର୍ଷ ବର୍ଷ ଧରି ବଡ଼ଦାଣ୍ଡ ସାଜିଛି ବ୍ୟବସାୟର ଠିକଣା। ହେଲେ କରୋନା ଯୋଗୁଁ ବିପନ୍ନରେ ଉଠା ଦୋକାନୀଙ୍କର ଜୀବିକା। ପୋଲିସ ପହରା ଯୋଗୁଁ ବଳିତା ମଧ୍ୟ କରିହେଉନାହିଁ ବିକ୍ରି। ଛୋଟମୋଟ ପସରା କରି ଚଳୁଥିବା ପରିବାରଙ୍କର ଅବସ୍ଥା ଶୋଚନୀୟ। କେନ୍ଦ୍ର ସରକାରଙ୍କୁ ସୁପ୍ରିମ ଝଟକା। କୋଭିଡ ମୃତକଙ୍କୁ କ୍ଷତିପୂରଣ ଦେବା ପାଇଁ ମନା କରିବା ପରେ ସୁପ୍ରିମକୋର୍ଟ ଦେଖାଇଲେ କଡ଼ା ଆଭିମୁଖ୍ୟ। କହିଲେ, 6 ସପ୍ତାହ ମଧ୍ୟରେ ପ୍ରସ୍ତୁତ କର ଗାଇଡଲାଇନ୍। ବିପର୍ଯ୍ୟୟ ପରିଚାଳନା ଆଇନର ଧାରା 12 ଅନୁଯାୟୀ କ୍ଷତିପୂରଣ ବାଧ୍ୟତାମୂଳକ। କରୋନା କଷ୍ଟକୁ ଅତିକ୍ରମ କରି ମାଟ୍ରିକ ପରୀକ୍ଷାରେ ସଫଳତା ଆଣିଲେ ତିନି ମେଧାବୀ। ବାପାଙ୍କର ଦେହାନ୍ତ ପରେ ବି ଜିଲ୍ଲାରେ ତୃତୀୟ ସ୍ଥାନରେ ରହିଲେ ଝାରସୁଗୁଡ଼ାର ଝିଅ ପ୍ରତିଭା। ବାପାଙ୍କର ଚାକିରି ଚାଲିଯିବା ପରେ ମଧ୍ୟ ହାରିନଥିଲେ ନିଆଳିର ବିଶ୍ୱଜିତ। ସେପଟେ ବ୍ଲକ ଟପର ହେଲେ ବୈପାରିଗୁଡ଼ାର ଝିଅ। ଦ୍ୟୁତି ପାଇଲେ ଟୋକିଓ ଟିକେଟ୍। ଓଡ଼ିଆ ଧାବିକା ଦ୍ୟୁତି ଚାନ୍ଦ ଟୋକିଓ ଅଲିମ୍ପିକ୍ସ ପାଇଁ ମନୋନୀତ। 100ରୁ ଏବଂ 200 ମିଟର ମହିଳା ଦୌଡ଼ରେ ଯୋଗ୍ୟତା ଅର୍ଜନ। ୱାର୍ଲଡ ରାଙ୍କିଙ୍ଗ ଆଧାରରେ ମିଳିଲା ଯୋଗ୍ୟତା।